ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜନ୍ମ ହେଇଛେ ତ କର୍ମ କରିବା ପାଇଁ ନା। ଶାସ୍ତ୍ର ସେଇଥିପାଇଁ କହିଲେ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କାମ କରିଚାଲ, ଫଳ ଈଶ୍ୱର ଦେବେ। କାରଣ ଦୁନିଆରେ ଆମ ପାଇଁ ଭଲ ଚିନ୍ତା କରିବା ଲୋକ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କ ଛଡ଼ା ଆଉ ଅନ୍ୟମାନେ ହୁଏତ ଖରାପ ଚିନ୍ତା କରିପାରନ୍ତି ଏବଂ କେତେବେଳେ କେଉଁ କାମ ଆମ ପାଇଁ କ'ଣ ଦରକାର, ସେଟା ଈଶ୍ୱରଙ୍କ ଛଡ଼ା ଆଉ କେହି ଜାଣିନାହାନ୍ତି। ଏ କଥା ବିଶ୍ୱାସ ରଖିବାକୁ ପଡ଼ିବ। ଅତଃ ଆମ କରୁଥିବା କାମ ଭିତରେ ଈଶ୍ୱରଙ୍କ ପାଇଁ ଆମେ କେତେ କ'ଣ କାମ କଲେ, ସେ କଥା ନିଜେ ନିଜକୁ ପଚାରିଦେଲେ ଟିକେ ଭଲ ହୁଅନ୍ତା। ଛୋଟ କାହାଣୀଟି ଆଜି ଈଶ୍ୱର ଚିନ୍ତନର କଥା। ରାଘବେନ୍ଦ୍ର ସରକାର ଅନେଇଛନ୍ତି, ରାମ ଅନେଇଛନ୍ତି, ବାନର ସେନାମାନେ ବନ୍ଧ ବାନ୍ଧୁଛନ୍ତି ଲଙ୍କାକୁ ଯିବା ପାଇଁ, କାରଣ ସନ୍ଧାନ ମିଳିଛି ଯେ ସୀତାଙ୍କୁ ରାବଣ ନେଇ ଲଙ୍କାରେ ରଖିଛି। ଇ ବାନର ସେନାଙ୍କର ଅପୂର୍ବ ପଟୁଆର ଭିତରେ ରାମ ଦେଖୁଛନ୍ତି ଯେ ଗୋଟେ ଗୁଣ୍ଡୁଚି ମୂଷା ପ୍ରଥମେ ପାଣିକୁ ଯାଉଛି, ନିଜ ଦେହକୁ ଓଦା କରୁଛି, ଦେହକୁ ଓଦା କରିସାରିଲା ପରେ ମାଟିରେ ଗଡ଼ୁଛି, ପଥର ଫାଟ ଭିତରେ ପଶିଯାଉଛି। ଯେଉଁ ପଥରଟା ସବୁ ପଡ଼ିଛି, ସେ ଫାଟ ଭିତରେ ପଶିଯାଉଛି, ଝାଡ଼ି ହେଇଯାଉଛି ପଥର ଉପରେ, ପୁଣି ପଳାଇ ଆସୁଛି। ଏ ବିଚିତ୍ର ଦୃଶ୍ୟକୁ ରାଘବେନ୍ଦ୍ର ସରକାର ଦେଖି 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 ଆଉ ସହିପାରିଲେନି। ଆଦେଶ ଦେଲେ ଗୋଟେ ବାନରକୁ, ତାକୁ ଧରିକି ଆଣ। ତ ବାନର ଜଣେ ଗଲା, ସେ ଗୁଣ୍ଡୁଚି ମୂଷାକୁ ଆଣିଲା। ରାମ ପଚାରିଲେ, କହିଲେ, ତମେ ଯାଉଛ, ପାଣିରେ ବୁଡ଼ୁଛ, ପୁଣି ଉପରକୁ ଆସୁଛ, ପଥର ଭିତରେ ପଶିଯାଉଛ, ତାର କାରଣ କ'ଣ? ବଡ଼ ସୁନ୍ଦର ଉତ୍ତର ଦେଲା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କହିଲା, ମୁଁ ଏଇଥିପାଇଁ ପାଣିରେ ଯାଉଛି ଯେ ମୋ ଦେହ ଓଦା ହେଇଯିବ ଏବଂ ଏଇଥିପାଇଁ ମାଟିରେ ଗଡ଼ୁଛି ବା ବାଲିରେ ଗଡ଼ୁଛି ଯେ ମୋ ଦେହରେ ବାଲି ଲାଗିବ। ଆଚ୍ଛା, ପଥର ଫାଟ ଭିତରେ ଫସିବାର କାରଣ? ନା ଆଜ୍ଞା, ପଥର ଯେଉଁ ପଡ଼ୁଛି ଏଗୁଡ଼ା ଭାରି ଚିକଣିଆ ହେଇଛି। ଆପଣ ତ ଏଇ ବାଟେ ଯାଉଛନ୍ତି ବା ଏଇ ବାଟେ ଯିବେ, ପଥରଟା ଖାଲ ଢିପ ଅଛି, ମୁଁ ତା ଉପରେ ଚାଲିଗଲେ ମୋ ଦେହରେ ଥିବା ବାଲି ସେ ପଥର ଲାଗିଲେ ଆପଣଙ୍କ ଗୋଡ଼ ଆଉ ଖସିବନି। ରାମ କହିଲେ, ବଡ଼ ବିଚିତ୍ର କଥା ଇଏ। ଆଚ୍ଛା, ତମେ ତ ଯାଉଛ, ଛୋଟିଆ ଯିବ, ଇଏ ତ ବାନର ସେନାମାନେ ଦୌଡ଼ି ଚାଲିଛନ୍ତି, ପଥର ଫୋପାଡ଼ୁଛନ୍ତି, ଯଦି କାହା ପାଦ ତମ ଉପରେ ପଡ଼ିଗଲା ନା ଭଲ ହବ? ଜାତସ୍ୟ ଧ୍ରୁବ ମୃତ୍ୟୁ, ଜଣେ ଜନ୍ମ ହେଇଛି ମାନେ ତ ମରିବ। ଆଉ ଇଏ ଯେଉଁ ବିଜୟର ଯାତ୍ରା ଚାଲିଛି, ନାରୀ ଜାତି ରକ୍ଷା କରିବାର ଯେଉଁ ଯାତ୍ରା ଚାଲିଛି, ଏ ଯାତ୍ରାରେ ମୁଁ ହେବି ପ୍ରଥମ ଶହୀଦ, ତ ୟାଠୁ ବଡ଼ ସୌଭାଗ୍ୟ କ'ଣ ଅଛି? ରାମ ଆଶ୍ଚର୍ଯ୍ୟ ହେଲେ ତାର ଏ ଉକ୍ତିରେ। ପିଠିକୁ ଟିକେ ଆଉଁସି ଦେଲେ, ତିନିଟା ଗାର ପଡ଼ିଗଲା। କହିବାର କଥା ହେଲା, କାମ ଛୋଟ ନୁହେଁ କି ବଡ଼ ନୁହେଁ, ଈଶ୍ୱରଙ୍କ ଛଡ଼ା ଆମ ପାଇଁ କେହି ଆପଣାର ନୁହେଁ। ଅତଃ ଆମେ ନିଜ ପାଇଁ ତ କାମ କରିବା, କହିଲେ ପେଟ କେମିତି ପୋଷିବା? ନିଜ ପାଇଁ କିଛି କରିବା ସହିତ ଆମେ ନିଜ ନିଜକୁ ପଚାରିବା ଯେ ମୋ ପାଇଁ ମୁଁ କରୁଛି ତ ଠିକ୍ ଅଛି, ହେଲେ ଈଶ୍ୱରଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ଈଶ୍ୱର ଚିନ୍ତନ ପାଇଁ ମୁଁ କ'ଣ କରୁଛି? ଯେ ମୁଁ ଜୀବନର ଶେଷାର୍ଦ୍ଧରେ ନିଜ ନିଜକୁ ପଚାରିବି ବା ସମାଜ ମୋତେ ପଚାରିବ ଯେ ମୁଁ କାହା ପାଇଁ କ'ଣ କରିଛି, ମୁଁ କି ଉତ୍ତର ଦେବି? ଏ କଥା ନିଜେ ନିଜକୁ ପଚାରିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ତେବେ ଆଜି ହେଉଛନ୍ତି ଚୈତ୍ର ମାସ କୃଷ୍ଣପକ୍ଷ 2/4/2022 ଶନିବାର। ଆଜି ଆମେ ଯଦି ଦେଖୁଛେ, ତେବେ ଚନ୍ଦ୍ରମା ମୀନ ରାଶିରେ ଦିବା 11ଟା 21 ପରେ ମେଷ ରାଶିକୁ ଯିବେ। ତିଥି ପ୍ରତିପଦା ଦିବା 11ଟା 58 ପରେ ଦ୍ୱିତୀୟ ହେବେ। ନକ୍ଷତ୍ର ରେବତୀ, ଦିବା 11ଟା 21 ପରେ ଅଶ୍ୱିନୀ ଭୋଗ ହେବେ। ଆଜି ରାହୁକାଳର ସମୟ ଦିବା 8ଟା 46ରୁ 10ଟା 18, ଅମୃତବେଳା ଦିବା 9ଟା 48ରୁ 1ଟା 35, 1ଟା 3, ରାତି 8ଟା 18ରୁ 10ଟା 39, ରାତି 12ଟା 13ରୁ 1ଟା 47, ରାତି 2ଟା 34ରୁ 4ଟା 8। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 10ଟା 18ରୁ 1ଟା 3, ରାତି 8ଟା 18ରୁ 10ଟା 39, ରାତି 12ଟା 13ରୁ 1ଟା 47, ରାତି 2ଟା 34ରୁ 4ଟା 8। ଆଜି ଧନୁରାଶିର ଘାତଚନ୍ଦ୍ର, ଦିବା 11ଟା 21 ପରେ ମେଷ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଦିବା 11ଟା 21 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ଯଦି ଆମେ ଦେଖୁଛେ, ମେଷ ରାଶିରେ ରାହୁ ରହିବେ, ତୁଳା ରାଶିରେ କେତୁ, ମକର ରାଶିରେ ଶନି ଆଉ ମଙ୍ଗଳ, କୁମ୍ଭ ରାଶିରେ ଶନି ଆଉ ବୃହସ୍ପତି, ମୀନ ରାଶିରେ ରବିଚନ୍ଦ୍ର ବୁଧଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ଅଦ୍ୟ ରାଶି ମେଷ ରାଶିଠୁ ଆରମ୍ଭ କରିବା କଥା। ତେବେ ଆଜି ଦ୍ୱାଦଶ ଭାବରେ ଚନ୍ଦ୍ରମା 11ଟା 21 ପର୍ଯ୍ୟନ୍ତ ଯେହେତୁ ଅବସ୍ଥାନ କରୁଛନ୍ତି, ଆଜି ମଧ୍ୟ ଦ୍ୱାଦଶ ଚନ୍ଦ୍ରରୁ ଗଣତି ଆରମ୍ଭ ହେବା ସହିତ ଟ୍ୟାରୋଟ୍ କାର୍ଡ଼ର କଥାକୁ ନେଇ କ'ଣ ରହୁଛି ଆଜିର ଦିନଚର୍ଯ୍ୟା, ସେ ସମ୍ପର୍କରେ ଜାଣିବା। ତେବେ ଜାଣିବା ମେଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଙ୍ଗ ଅଫ୍ ୱାନ୍ସ, ଡେଥ୍, ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ଗୋଟେ କ୍ରିଏଟିଭିଟିର କଥା ଆଜିର ଦିନରେ କୁହାଯାଉଛନ୍ତି। ନେଗେଟିଭିଟିର ଅନ୍ତ ହେବ, ଆର୍ଥିକ ବାଧାବନ୍ଧନରୁ ଆପଣଙ୍କୁ ମୁକ୍ତି ମିଳିବ, କର୍ମ ଜୀବନଟି ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣ କ'ଣ ଗୋଟେ ଘଟଣାର କନକ୍ଲୁଜନ୍ ହେଇପାରେ, ଯାହାର ଅପେକ୍ଷା ଆପଣ କରିଥିଲେ, ଯାହାର ଆବଶ୍ୟକତା ଆପଣ ଅନୁଭବ କରୁଥିଲେ। ତେବେ କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ହୁଏତ ଆଜିର ଦିନରେ ଘଟିପାରେ। ଆପଣ ବିଶ୍ୱାସ କରୁଥିବା ମଣିଷଟା ହୁଏତ ହଠାତ୍ ବଦଳିଗଲା ଭଳି ଲାଗିବ, ତା ବ୍ୟବହାରରେ, ତା କଥାରେ ବଦଳିଗଲା ଭଳି ଲାଗିବ। ତେବେ ମେଷରାଶିର ବ୍ୟକ୍ତିମାନେ ଆଜି ଦିନରେ ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ, କିନ୍ତୁ କର୍ମଜୀବନ ଭଲ ରହିବ। ବ୍ୟକ୍ତିଗତ ଜୀବନ ଉପରେ ଆଞ୍ଚ ଆସିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଅମନୋଯୋଗୀ ହେବାର ସମ୍ଭାବନା ଦେଖାଯାଉଛନ୍ତି। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଟୁ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନ ନିଶ୍ଚିତ ଭାବରେ ଗୋଟେ ଫ୍ରୁଟଫୁଲ୍ର କଥା କୁହାଯାଇପାରେ, ଗୋଟେ ଆବଶ୍ୟକତା ପୂରଣ ହେବାର କଥା। କିଛି ଅଜଣା ଅଶୁଣା ମଣିଷ ଆପଣଙ୍କ ସହ ସମ୍ପର୍କ ବାନ୍ଧି ପାରନ୍ତି। ଆଜିର ଦିନରେ ଗୋଟେ ବଢ଼ିଆ କନେକ୍ଟିଭିଟି ଆପଣଙ୍କର ରହିବ ଅନ୍ୟମାନଙ୍କ ସହିତ। ଗୋଟେ ବଢ଼ିଆ ଡିସିସନ୍ ଆପଣ ନେଇପାରନ୍ତି, ଯେଉଁ ଡିସିସନ୍ ଆଜି ପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ। ଈଶ୍ୱରଙ୍କ ଉପରେ ଆସ୍ଥା ବେଶ ବଢ଼ିଆ ରହିବ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ଆପଣ ରହିବେ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ପ୍ରଭାବ ହୁଏତ ଆପଣଙ୍କ ଉପରେ ପଡ଼ିପାରେ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପରିବର୍ତ୍ତନର ଦିନ ରହିବ, କିନ୍ତୁ ସ୍ୱାସ୍ଥ୍ୟର ଆପଣ ଯତ୍ନ ନେବେ। ତେବେ କିଛି ଭଲ ଖବର ବି ଆପଣଙ୍କୁ ମିଳିବ। କର୍ମଜୀବନରେ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ ଅଭିଭୂତ କରିବ। କର୍ମଜୀବନ ବେଶ ବଢ଼ିଆ ରହିବ। ସାମାଜିକ ଜୀବନଚର୍ଯ୍ୟା ବି ଆପଣଙ୍କର ବେଶ ବଢ଼ିଆ ରହିବ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ଆପଣଙ୍କର ପରିଗଣିତ ହେବ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି, ଡେଥ୍, ଟେମ୍ପରାନ୍ସ, ଦୁଇଟି ଯାକ କାର୍ଡ଼ ଆପଣମାନଙ୍କ ପାଇଁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କ'ଣ ଗୋଟେ କଥାର ଏଣ୍ଡିଂ ହେବ, କ'ଣ ଗୋଟେ କଥା ଆଜି ପରିବର୍ତ୍ତନ ହେଇଯିବ। ତେବେ ବେପାର ବାଣିଜ୍ୟରେ ଲାଭର ଆଶା ଟିକେ ଅଧିକ ବୋଲି ଦେଖାଯାଉଛନ୍ତି। କର୍ମ ଜୀବନରେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ର କଥା, ଗୋଟେ ସବୁଥିରେ ସଫଳତା ପାଇବାର କଥା ମଧ୍ୟ ଦେଖାଯାଉଛନ୍ତି। ଗୋଟେ କାହା ପ୍ରତି ସିମ୍ପାଥି ଆଜିର ଦିନରେ ଗେନ୍ ହେଇପାରେ। ଇକୋନୋମିକାଲି ଷ୍ଟେବିଲିଟି ଆପଣଙ୍କର ବେଶ ବଢ଼ିପାରେ। ଗୋଟେ ଭଲ କମ୍ବିନେସନ୍ ଅନ୍ୟମାନଙ୍କ ସହିତ ଆପଣଙ୍କର ରହିବ। ଆଧୁନିକତା ଆପଣଙ୍କୁ ହୁଏତ ଛୁଇଁପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମଯୋଗୀର ଦିନ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ଆପଣଙ୍କର ସତ ହେବ। କିଛି ଆପଣା ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ଘନିଷ୍ଠ ହେବ। କର୍ମଯୋଗୀ ହେବେ ଆପଣ। କର୍ମଜୀବନ ଆପଣଙ୍କର ବେଶ ମଙ୍ଗଳଦାୟକ ରହିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କର୍କଟ ରାଶି, ଆସ୍ ଅଫ୍ ୱାନ୍ଡସ୍, ଷ୍ଟ୍ରେନ୍ଥ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରତିଟି ଇଚ୍ଛା ଚରିତାର୍ଥ ହେବ। ଆପଣଙ୍କର ଆଗ୍ରହ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ପାଲଟିବ। ପ୍ରତିଟି କାମ ଆଗ୍ରହବୋଧ ଭାବରେ ଆପଣ ସମାପନ କରିବେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ରହିବ। ଈଶ୍ୱର ବିଶ୍ୱାସର ଏକ ଆଧାର ଆପଣ ଆଜି ଦିନରେ ଅନୁଭବ କରିପାରନ୍ତି। ଗୋଟେ ହାପି ଫ୍ୟାମିଲିର କଥା ଆଜିର ଦିନରେ କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଗୋଟେ ସାହସୀ ହେବେ। ସାହସିକତା ଆପଣଙ୍କ ଭିତରେ ଦେଖାଦେବ। ଏନର୍ଜେଟିକ୍ ଡେଟିଏ ରହିବ। ଆପଣଙ୍କ ଭିତରେ ଗୋଟେ ଡିସିପ୍ଲିନ୍ ର କଥା ମଧ୍ୟ ଦେଖାଯାଉଛନ୍ତି। ମାନ ସମ୍ମାନର ଅଭିବୃଦ୍ଧିର କଥା ଦେଖାଯାଉଛନ୍ତି। କର୍ମଜୀବନ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବନ୍ଧୁପ୍ରିୟ ବା ଲୋକପ୍ରିୟତା ଅର୍ଜନ କରିବାର ଦିନ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କିଛି ମଣିଷ ଆପଣଙ୍କୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିପାରନ୍ତି। ସାମାନ୍ୟ ସମୟ ପାଇଁ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହେବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସାହସୀ ହେବେ, ଦକ୍ଷ ହେବେ। ପ୍ରତିଟି କଥା ଆପଣଙ୍କର ପରିବର୍ତ୍ତନ ହେବ। ଆପଣ ଆଜି କୌଣସି କଣ୍ଟ୍ରୋଭର୍ସିରେ ବିଜୟ ଲାଭ କରିବେ, ତାହା ଆପଣ ଯାହା ଖୋଜୁଥିଲେ। ଏବଂ ଆଜିର ଦିନରେ କର୍ମଯୋଗୀ ରହିବ। ଗୋଟେ ବଢ଼ିଆ ଏଫର୍ଟ ପ୍ରତିଟି କାମ ପାଇଁ ଆପଣ ଦେବେ। କିଛି ନୂଆ କାମ ପାଇବାର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆପଣ ଦକ୍ଷତାରେ ଆପଣ ଅନ୍ୟମାନେ ଅଭିଭୂତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ବୃଦ୍ଧିର ଦିନ ରହିବ। କର୍ମଯୋଗୀ ନିଶ୍ଚିତ ଭାବରେ ଆପଣ ଆଜି ଦିନରେ କରାଇବେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଶତ୍ରୁତା ଆଚରଣ କରୁଥିଲେ, ସେମାନେ ହଠାତ୍ ମିତ୍ର ହୋଇଯିବେ। କିଛି ମଣିଷମାନଙ୍କର କଥାରେ ପରିବର୍ତ୍ତନ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଉଚ୍ଚ ଆଶା ଫଳବତୀ ହେବ। ବିଦେଶ ଯାତ୍ରାର ଯୋଗ ତିଆରି ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିବ। ପିତା ପୁତ୍ରରେ ସମ୍ପର୍କ ଅତି ମଧୁର ରହିବ। ଭାଇ ଭାଇ ଭିତରେ ଅତି ମଧୁର ସମ୍ପର୍କର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସିଂହରାଶି ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। କନ୍ୟା ରାଶି, ଜଜମେଣ୍ଟ, ସିକ୍ସ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଆପଣ ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପାଇବେ। ଗୋଟେ ଶାରୀରିକ ଅସୁସ୍ଥତାରୁ ମୁକ୍ତି ମିଳିବ।
କର୍ମମୟ ଆନନ୍ଦମୟ ଜୀବନଟି ଆପଣ ବିତେଇ ପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସାକ୍ରିଫାଇସ୍ର ଡେ ରହିବ। ଗୋଟେ ଆନନ୍ଦଦାୟକ ଆର୍ଥିକ ସୁଖ, ମାନସମ୍ମାନର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଏକ ଅବସର ଦେବ, କର୍ମଯୋଗୀ କରାଇବ। ଆପଣାର ମଣିଷକୁ, ପ୍ରିୟ ମଣିଷକୁ ପାଖରେ ପାଇ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ନିଶ୍ଚିତ ଭାବରେ ମିଳିବ। ଗୋଟେ ଆପଣା ପଣିଆ ଆପଣର ପ୍ରିୟ ମଣିଷଠୁ ପାଇ ଆପଣ ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟାନ୍ୱିତ ମନେ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକର କଥା କୁହାଯାଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜି ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ବୁଲାବୁଲିରେ ସାମାନ୍ୟ ସମୟ ଆପଣଙ୍କର କଟିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Knight of Cups, Nine of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଦକ୍ଷତା, ଗୋଟେ ମୁଡ୍, ବଢ଼ିଆ ମୁଡ୍ ଆପଣଙ୍କ ଭିତରେ ରହିବ। ଗୋଟେ ଭଲ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଭାବେ ଆଜି ପରିଗଣିତ ହେବେ। ପ୍ରତିଟି କଥାର ବଢ଼ିଆ ୟୁଟିଲାଇଜେସନ୍ କରିବେ। ଆଜି ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯିବ। କିଛି ଗୋଟେ ବ୍ୟସ୍ତତା, କିଛି ଗୋଟେ ଫେଲିଓରନେସ୍, କିଛି ଗୋଟେ ଯେଉଁ ଇଚ୍ଛା, ଅଧୁରା ଇଚ୍ଛା ଆଜିର ଦିନରେ ପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରତିଟି ଡିଲେକୁ ସରଳ କରିଦେବ। ତ ଆପଣ ଆତ୍ମବିଶ୍ୱାସ ପୂର୍ଣ୍ଣ ହେବା ଦରକାର, ନିଜ ଉପରେ, ଈଶ୍ୱରଙ୍କ ଉପରେ ଭରସା ରଖିବା ଦରକାର। ତ ପ୍ରତିଟି ଦୃଷ୍ଟିରୁ ଆପଣଙ୍କୁ ଆଜି ସଫଳତା ନିଶ୍ଚିତ ଭାବରେ ମିଳିବ। ତୁଳାରାଶିର ବ୍ୟକ୍ତିମାନେ କର୍ମଯୋଗୀ ହେବେ। କର୍ମ ଜୀବନ ଆପଣଙ୍କର ଆନନ୍ଦଦାୟକ ରହିବ। ଆର୍ଥିକ ଦିଗର ଅଭିବୃଦ୍ଧି ମଧ୍ୟ ଘଟିବ। ମାନସମ୍ମାନର ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମ ଜୀବନ ଆପଣଙ୍କର ଶୁଭମୟ ହେବ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Four of Wands, Knight of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଦିନଟି କଟିବ। ଆଜିର ଦିନରେ ଗୋଟେ ଟିମ୍ ୱାର୍କ, ଗୋଟେ ଭଲ ଟିମ୍ ୱାର୍କର ରେଜଲ୍ଟ ଆପଣଙ୍କୁ ମିଳିପାରେ। ଗୋଟେ କମ୍ପିଟିସନରେ, ପ୍ରତିଯୋଗିତାରେ ଗୋଟେ କୃତକାର୍ଯ୍ୟ ହେବାର କଥା କୁହାଯାଇପାରେ। ଆଜି ଆପଣଙ୍କର ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ପ୍ରତିଟି ଇଚ୍ଛାକୁ ଈଶ୍ୱର ଆପଣଙ୍କର ଚରିତାର୍ଥ କରିବେ। କର୍ମ ଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମଯୋଗୀ ଆପଣ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମଧ୍ୟ ପ୍ରଦାନ କରିବ। ତେବେ ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବାକୁ ଯାଉଛି। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଆର୍ଥିକ ଅଭିବୃଦ୍ଧି, କର୍ମ ଜୀବନର ଅଭିବୃଦ୍ଧି, ଏସବୁର କଥା ଦେଖାଯାଉଛନ୍ତି। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭର କଥା ମଧ୍ୟ ଦେଖାଯାଉଛନ୍ତି। କିଛି ମଣିଷଙ୍କ ସହିତ ଆପଣା ପଣିଆ ବଢ଼ିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Pentacles, Six of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ପ୍ରୋଟେକ୍ସନ୍ ଅନ୍ୟମାନଙ୍କଠୁ ଆପଣଙ୍କୁ ମିଳିବ। ଆଜି ଦିନ ଗୋଟେ ସେଫ୍ ଲାଇଫ୍, ଗୋଟେ ଭଲ ଜୀବନଟି ଆପଣ ଅନୁଭବ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଏ ଜଣେ ସ୍ଥାନ ସଂରକ୍ଷିତ କରି ରଖିଛି। ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଅବସର ଆଜିର ଦିନରେ ମିଳିବ। ତ ଆଜିର ଦିନରେ ଗୋଟେ ଚ୍ୟାରିଟି, ଅନ୍ୟମାନଙ୍କୁ ଭଲ ପାଇବା, ପ୍ରିୟ ମଣିଷଙ୍କ ପାଖରେ ପାଇ ଖୁସି ହେବା, ଏସବୁ କଥା ଦେଖାଯାଉଛି। ଗୋଟେ ସାହସିକତା, ଆନନ୍ଦଦାୟକର କଥା ଆଜିର ଦିନରେ ଦେଖାଦେଇପାରେ। ତେବେ କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅଭିବୃଦ୍ଧିର କଥା କୁହାଯାଇପାରେ। ଆଜିର ଦିନରେ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଧନୁରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଅବସର ମିଳିବ। ଆଜିର ଦିନରେ ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ସାଥୀ ସହଯୋଗୀମାନଙ୍କ ସହିତ ଆଜିର ଦିନଟି ବେଶ ଲାଭଦାୟକ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Four of Cups, Ace of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ଜୀବନଶୈଳୀରେ ଗୋଟେ ପରିବର୍ତ୍ତନ ହେଲା ଭଳି ଲାଗୁଛି। ଅଜଣା ଅଶୁଣା ମଣିଷକୁ ଆପଣାର କରିବେ। ପ୍ରିୟ ମଣିଷ ଆପଣଙ୍କ କୋଳେଇ ନେବାକୁ, ଆପଣଙ୍କୁ ଆଦର କରିବାକୁ ଚେଷ୍ଟା କରୁଥିଲା ବେଳେ ଆପଣ ଆଜି ଭାରି ଚୁଜି ହେବେ। କାହା ସହିତ ସମ୍ପର୍କ ରଖିବେ, କାହା ସହିତ କଥା ହେବେ, କଥା ହେବେ, ଏମିତି ଗୋଟେ ଚୁଜ୍ ଭିତରେ ଆପଣ ରହିବେ। କିନ୍ତୁ ଅନ୍ୟମାନଙ୍କୁ ଭଲ ପାଇବା ବହୁତ ବେଶୀ ମିଳିବ। ଗୋଟେ ସ୍ପିରିଚୁଆଲିଟି ଆଜିର ଦିନରେ ଦେଖାଦେବ ଯେ ଈଶ୍ୱରଙ୍କ ପ୍ରତି ଆତ୍ମବିଶ୍ୱାସ କେତେ ଦୃଢ଼ ଅଛି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଯାତ୍ରା ସଫଳ କରିବ, କର୍ମଜୀବନକୁ ଅଭିବୃଦ୍ଧି ଆଣିବ, ଆର୍ଥିକ ଦିଗକୁ ମଜବୁତ କରିବ, ଆପଣା ମଣିଷର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଗୋଟେ ପରିବର୍ତ୍ତନ ଆପଣଙ୍କ ଜୀବନଚର୍ଯ୍ୟାରେ ଆଜିର ଦିନ ଦେଖାଦେବ। ଭଲ ଖବର, କିଛି ଗୋଟେ ଭଲ ଖବର, ଗୁଡ୍ ନ୍ୟୁଜ୍ ଯାହାକୁ ଆପଣମାନେ କହୁଛନ୍ତି, ସେମିତି କିଛି ଘଟଣା ଆପଣଙ୍କୁ ଆଜି ମିଳିପାରେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, କର୍ମମୟ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନଙ୍କ ଉପରେ ଆପଣଙ୍କର ବଢ଼ିଆ ଇମ୍ପ୍ରେସନ୍ ଆଜିର ଦିନରେ ରହିବ। ତେବେ ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ କରାଇବା ସହିତ ଆର୍ଥିକ ଅଭିବୃଦ୍ଧିରେ ଏକ ସୁନ୍ଦର ଅବସରଟି ଆଣିବ। ଆଜି ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ।
ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ ବେଶ ସୁଖ ସମୃଦ୍ଧି ସୌଭାଗ୍ୟମୟ ରହିବ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାନସମ୍ମାନର ଅବସର ଆଣିବ। ଆଜିର ଦିନରେ ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ବେଶ କିଛି ସମୟ ଆପଣ ନିଜ ସହିତ କାଟିପାରନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ କିଛି ସମୟ କଟିବ। ଆପଣ ସ୍ୱାସ୍ଥ୍ୟ ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। କିଛି କଳା ବସ୍ତ୍ର ଦାନ କରନ୍ତୁ। ମୀନ ରାଶି, Queen of Wands, Knight of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କର କାହା ପ୍ରତି ଆଟ୍ରାକ୍ସନ୍ ରହିପାରେ। କାହା ସହିତ ଗୋଟେ ସନ୍ଧି ସ୍ଥାପନ, ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବାକୁ ଇଚ୍ଛା ହେଇପାରେ। ଆଟେନସନ୍ ଆପଣଙ୍କର କର୍ମ ପ୍ରତି ନିଶ୍ଚିତ ଭାବରେ ଭଲ ରହିବ। ଗୋଟେ କୁହାଯାଇପାରେ ଗୋଟେ ଭଲ କମାଣ୍ଡ, ଗୋଟେ ଭଲ ଡିସିସନ୍ ମେକିଂର କଥା କୁହାଯାଇପାରେ। ଜ୍ଞାନ ଗାରିମାର କଥା କୁହାଯାଇପାରେ। ମାନସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପ୍ରତିଟି ଇଚ୍ଛା ଆପଣଙ୍କ ଚରିତାର୍ଥ ହେବ। କିଛି କାମରେ ଆପଣ ସକ୍ସେସ୍ ହେଇପାରନ୍ତି। ଆଜି ଦିନରେ ପ୍ରତିଟି ପ୍ରୟୋଗ ଆପଣଙ୍କର ସଫଳ ହେବ। ଇଚ୍ଛାମାନଙ୍କର ଚରିତାର୍ଥ କରିବା ସହିତ ଈଶ୍ୱରଙ୍କର ଦିବ୍ୟ ଚିନ୍ତନ, ଦିବ୍ୟ ଚେତନାର ବିକାଶ ଆଜି ଦିନରେ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ ଏବଂ ଆର୍ଥିକ ଅଭିବୃଦ୍ଧିର ଏକ ଦିନ ମଧ୍ୟ ଆଜିର ଦିନରେ ରହିପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କୁ ସତ ହେବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଏମିତି ଆପଣଙ୍କର ଅଭିଯୋଗ ଥିବ, ଛୁଆ ଦୁଷ୍ଟ ହେଉଛି, ଛୁଆ ପାଠ ପଢ଼ୁନି, ଛୁଆ ପାଠ ପଢ଼ାରେ ମନ ଦେଉନି, ଗୋଟେ ଛୋଟ କାମଟିଏ ଆପଣ କରନ୍ତୁ। ଗୋଟେ ଛୋଟ ରୂପାର ଟୁକୁଡ଼ାଟିଏ, ତାକୁ ପୁରା ଗୋଟେ କଏନ୍ ଭଳି କରିନେବେ। ରୂପାର ଗୋଟେ କଏନ୍ଟିଏ ଆପଣ କରିନେବେ। ଯଦି ରୂପାର କଏନ୍ ପାଖରେ ଅଛି ତ ଭଲ କଥା। କିନ୍ତୁ ରୂପାର କଏନ୍ ଉପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଅର୍ଦ୍ଧଚନ୍ଦ୍ରଟିଏ ନିର୍ମାଣ କରିବାର ଅଛି। ଗୋଟିଏ ସାଇଡ଼୍ରେ ଗୋଟେ ଅର୍ଦ୍ଧଚନ୍ଦ୍ର, ଆର ସାଇଡ଼୍ରେ ଗୋଟେ 3, ଇଂରାଜୀରେ ଗୋଟେ 3, ଏମିତି କରିବାର ଅଛି। ଏବଂ କିଛି ସମୟ ପର୍ଯ୍ୟନ୍ତ ଗଣେଶଙ୍କର ପାଦ ତଳେ ତାକୁ ରଖିଦେବାର ଅଛି। ନାଇଁ, ଗଣେଶଙ୍କୁ ସମର୍ପଣ କରିବାର ଅଛି। କେବଳ ଟିକେ ଗଣେଶକୁ ଆପଣ ସମର୍ପଣ ତାକୁ କରିଦେବେ, ବାସ୍ ଏତିକି କରିଦିଅନ୍ତୁ। ତାପରେ ଆପଣ ସେ ରୂପାର କଏନ୍ଟିକୁ ଛୁଆର ବ୍ୟାଗ୍ରେ ପକାଇ ଦିଅନ୍ତୁ। ମନେ ରଖିବେ, ଗଣେଶଙ୍କ ପାଦ ତଳେ ନାହିଁ, ଗଣେଶଙ୍କୁ ଟିକେ ସମର୍ପଣ କରିବେ ବା ମଥାରେ ଲଗେଇଦେବେ ଟିକେ ଗଣେଶଙ୍କର। ଗଣେଶଙ୍କୁ ଲଗାଇବା ସହିତ ଶିବଙ୍କୁ ମଧ୍ୟ ଅର୍ପଣ କରିଦେଲେ ଆହୁରି ବଢ଼ିଆ କଥା ହେବ। ଦେଖିବେ, ଛୁଆ ଆପଣଙ୍କ କଥା ମାନିବା ଆରମ୍ଭ କରିବ, ଆପଣଙ୍କ କଥା କରିବା ଆରମ୍ଭ କରିବ, ଆପଣଙ୍କ ଆଜ୍ଞାଧୀନ ଛାତ୍ର ଭଳି ପ୍ରତିଟି କଥାରେ ଆପଣଙ୍କ ହଁ ହିଁ ଭରିବ ଏବଂ ତା ଭିତରେ ଗୋଟେ ଅଜବ ପରିବର୍ତ୍ତନଟା ଆସିବ। ଯଦି ସେ ରୂପାଟି ମା, ଆପଣଙ୍କ ମା ବା ବୋଉ ବ୍ୟବହାର କରୁଥିବା ବା ସେ ଛୁଆର ମା କିମ୍ବା ବୋଉ ବ୍ୟବହାର କରୁଥିବା ପୁରୁଣା ରୂପା ଅଛି, ତେବେ ଆହୁରି ବଢ଼ିଆ ଫଳ ସେଇଟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସବୁ ସାରିଛି। ଶୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇଁ ଆପଣ ସବସ୍କ୍ରାଇବ୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ବାସ୍ତୁର ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ, ତ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ, ଡକ୍ଟର ଦେବୀ ପ୍ରସାଦ ମହାପାତ୍ର ବା ଖାଲି ଦେବୀ ପ୍ରସାଦ ମହାପାତ୍ର, ଆପଣ ଆରାମସେ ପାଇଯିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।